ପିସି ବେହେରା ସିନିୟର ଆନ୍ତଃଜିଲ୍ଲା ଫୁଟବଲ ପ୍ରତିଯୋଗିତା ଆରମ୍ଭ। ବରଗଡ଼ ଜିଲ୍ଲା ସୋହେଲାଠାରେ ଆରମ୍ଭ ହୋଇଥିବା ପିସି ବେହେରା ସିନିୟର ଆନ୍ତଃଜିଲ୍ଲା ଫୁଟବଲ ପ୍ରତିଯୋଗିତା ସୋହେଲା ଜୋନ୍ ଉଦ୍ଘାଟନୀ ମ୍ୟାଚ୍ରେ ଓଡ଼ିଶା ପୋଲିସ 10-0 ଗୋଲରେ ସୁନ୍ଦରଗଡ଼ ଦଳକୁ ପରାସ୍ତ କରିଛି। ମ୍ୟାଚ୍ର ପ୍ରଥମାର୍ଦ୍ଧରେ 6ଟି ଗୋଲ ସ୍କୋର କରିଥିବା ବେଳେ ଦ୍ୱିତୀୟାର୍ଦ୍ଧରେ 4ଟି ଗୋଲ ସ୍କୋର କରିଥିଲା। ପୋଲିସ ଦଳର ସୁଭଦ୍ରା ସାହୁ 4ଟି ଗୋଲ ଦେଇଥିବା ବେଳେ ମନୀଷା ନାୟକ 3ଟି ଗୋଲ ଦେଇଥିଲେ। ମାଳତୀ ମୁଣ୍ଡା ଏବଂ ବନ୍ୟା କବିରାଜ ଗୋଟିଏ ଲେଖାଏଁ ଗୋଲ ଦେଇଥିଲେ। ଗୋଟିଏ ଗୋଲ ସୁନ୍ଦରଗଡ଼ ଦଳର ଆତ୍ମଘାତୀ ଗୋଲ ହୋଇଥିଲା। ଆଜିର ଖେଳରେ ସୁଭଦ୍ରା ସାହୁ ଶ୍ରେଷ୍ଠ ଖେଳାଳି ବିବେଚିତ ହୋଇଥିଲେ। ଆଜିର ମ୍ୟାଚ୍କୁ ଫାଓ ରେଫ୍ରି ବୀଣାପାଣି ବିରୁଆ, ଆସିଷ୍ଟାଣ୍ଟ ରେଫ୍ରି ଶୀତଲ ଗୁରୁମ ଓ ବବଲିଗଡ଼ ନାୟକ ତଥା ଚତୁର୍ଥ ରେଫ୍ରି ଭାବରେ ଆରତୀ ମହାନ୍ତି ଦାୟିତ୍ୱ ତୁଲାଇଥିଲେ। ମ୍ୟାଚ୍ କମିଶନର ଶିବଶଙ୍କର ପଣ୍ଡା ଥିଲେ। ଆଜି ଉଦ୍ଘାଟନୀ ଉତ୍ସବରେ ଫାଓ କାର୍ଯ୍ୟକାରୀ ସଭାପତି ଶ୍ରୀ କର ମିଶ୍ର ମୁଖ୍ୟ ଅତିଥି ଭାବରେ ଯୋଗଦେଇ ପ୍ରତିଯୋଗିତା ଉଦ୍ଘାଟନ କରିଥିଲେ। ପୂର୍ବତନ ମନ୍ତ୍ରୀ ପ୍ରକାଶ ଚନ୍ଦ୍ର ଦେବତା, ପୂର୍ବତନ ବିଧାୟକ ମହମ୍ମଦ ରଫିକ, ଜିଲ୍ଲା କ୍ରୀଡ଼ା ସଂସଦ ଉପସଭାପତି ଯୁଗଳ କିଶୋର ସିଂ ସମ୍ମାନିତ ଅତିଥି ଭାବରେ ଯୋଗ ଦେଇଥିଲେ। ଆୟୋଜନ କମିଟି ସମ୍ପାଦକ ସତ୍ୟନାରାୟଣ ଦେବତା ଧନ୍ୟବାଦ ଅର୍ପଣ କରିଥିଲେ। ଖେଳକୁ ସଂଯୋଜନା କରିଥିଲେ ଅଶ୍ୱିନୀ କୁମାର ପାତ୍ର। ଆସନ୍ତାକାଲି ଦେବଗଡ଼ ଓ ଜଗତସିଂହପୁର ଜିଲ୍ଲା ମଧ୍ୟରେ ଖେଳ ଅନୁଷ୍ଠିତ ହେବ। ବରଗଡ଼ରୁ ଅଶୋକ ବାଙ୍କ ରିପୋର୍ଟ, ତୁଳସୀ କ୍ଷେତ୍ର ନ୍ୟୁଜ୍।
କାଥି ସେଦିନ ଭିଡ଼ିଓ ବନେଇ ପାରମା।
Sindh Gujarat Maratha Dravida Utkal Vanga Vindhya Himachal Yamuna Ganga Uchchal जलधि तरंगा। तव शुभ नामे जागे, तव शुभ आशीष।